ଦେଶଦୁନିଆରେ ଅଜବ ଗଜବ ରୋଗ ବ୍ୟାପିବାରେ ଲାଗିଛି। ବିଶେଷ କରି କରୋନା ମହାମାରୀ ସହିତ ଏପରି କିଛି ଜୀବାଣୁ ଉତ୍ପନ୍ନ ହୋଇ ଲୋକଙ୍କୁ ଡରାଇବାରେ ଲାଗିଛି। ସେହିଭଳି ଆଫ୍ରିକାର ଉଗାଣ୍ଡାଠାରେ ମଧ୍ୟ ଏପରି କିଛି ରୋଗ ଦେଖାଦେଇଛି, ଯେଉଁଥିରେ ଲୋକମାନେ ନାଚିବା ଏବଂ ଚଳପ୍ରଚଳ ହେବା ଆରମ୍ଭ କରିଛନ୍ତି। ବାସ୍ତବରେ ଏହି ରୋଗ ମୁଖ୍ୟତଃ ଉଗାଣ୍ଡାର ବୁଣ୍ଡିବୋଗୋ ଜିଲ୍ଲାର ମହିଳା ଏବଂ ବାଳିକାମାନଙ୍କୁ ପ୍ରଭାବିତ କରୁଛି, ଯେଉଁ କାରଣରୁ ସେମାନଙ୍କ ଶରୀର କମ୍ପିତ ହେଉଛି, ଚାଲିବାରେ ଅସୁବିଧା ହେବା ସହ ଶରୀରରେ ଜ୍ୱରରେ କମ୍ପିବାକୁ ଲାଗୁଛି। ହଁ, ଏପରି ଦେଖାଯାଉଛି ଯେପରି ମହିଳାମାନେ ନାଚୁଛନ୍ତି। ଖବର ଅନୁଯାୟୀ ଉଗାଣ୍ଡାର ବୁଣ୍ଡିବୋଗୋ ଜିଲ୍ଲାରେ ପ୍ରଥମ ଥର ପାଇଁ ଡିଙ୍ଗା ଡିଙ୍ଗା ରୋଗ ଦେଖାଦେଇଥିଲା। ଏହି ରୋଗରେ ପୀଡ଼ିତ ଲୋକମାନେ ଲୋକ ଡ୍ୟାନ୍ସ କଲା ଭଳି କାମ କରୁଛନ୍ତି ଓ ନିଜ ଶରୀରକୁ ବହୁତ କ୍ଷତି କରୁଛନ୍ତି। ଏହା ବ୍ୟତୀତ ପୀଡ଼ିତମାନେ ଉଚ୍ଚ ଜ୍ୱର, ଦୁର୍ବଳତା ଏବଂ କେତେକ ଗୁରୁତର ଅବସ୍ଥାରେ ପକ୍ଷାଘାତ ରୋଗରେ ପୀଡ଼ିତ। ଏହି ରୋଗ ଦ୍ୱାରା ପ୍ରଭାବିତ ଲୋକମାନେ ଚାଲିବାରେ ଅସୁବିଧା ଭୋଗୁଛନ୍ତି, ଶରୀରରେ କମ୍ପନ ଏବଂ ଏପରି ଅନୁଭବ କରୁଛନ୍ତି ଯେ ଶରୀର ନିୟନ୍ତ୍ରଣରେ ନାହିଁ। ବର୍ତ୍ତମାନ ଆଫ୍ରିକାରେ ଡିଙ୍ଗା ଡିଙ୍ଗା ରୋଗ ବ୍ୟାପିବାର କାରଣ ଜଣାପଡ଼ିନାହିଁ। ଯେଉଁଠାରେ ଏହି ରୋଗ ବ୍ୟାପିଛି, ସେହି ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଡିଙ୍ଗା ଡିଙ୍ଗା ରୋଗ ବିଷୟରେ ଡାକ୍ତରମାନେ କହିଛନ୍ତି ଯେ ଏହାର କୌଣସି ଚିକିତ୍ସା ନାହିଁ। ବର୍ତ୍ତମାନ ଏହାର ଲକ୍ଷଣ ଉପରେ ନଜର ରଖିବା ପାଇଁ ରୋଗୀଙ୍କୁ ଔଷଧ ଦିଆଯାଉଛି, ଯେଉଁଥିରେ ଆଣ୍ଟିବାୟୋଟିକ୍ ସାହାଯ୍ୟ ନିଆଯାଉଛି। ଏହି ଲକ୍ଷଣ ସହିତ ଦୁର୍ବଳତା ଏବଂ ପକ୍ଷାଘାତ ସମସ୍ୟା ମଧ୍ୟ ଦେଖାଯାଉଛି। Report, Metro TV Odisha.